କୋରେଇ ବ୍ଲକ ଅନ୍ତର୍ଗତ ସାତକପୁର ଠାକୁରବାଡ଼ି ଅନନ୍ତ ପୁରୁଷୋତ୍ତମ ଜୀଉଙ୍କ ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ଗ୍ରହରାଜ ଶନିଶ୍ଚର ମହାପ୍ରଭୁଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଗତ 3 ତାରିଖ ଶନିବାରଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 6 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ହେବ। 3 ତାରିଖ ଦିନ ଅଙ୍କୁରୋପଣ ଶୁଭାଦିବାସ, 4 ତାରିଖରେ କଳସ ଶୋଭାଯାତ୍ରା, ଅଗ୍ନିସ୍ଥାପନ, ସୂର୍ଯ୍ୟପୂଜା, ଗୋପୂଜା, ଅନ୍ୟାନ୍ୟ ପୂଜାକର୍ମ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୂର୍ଯ୍ୟପୂଜା, ଗୋପୂଜା, ଯଜ୍ଞକର୍ମ, ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ନଗର ଭ୍ରମଣ, ପ୍ରାର୍ଥନା, ଭଜନ ସନ୍ଧ୍ୟା ଓ 6 ତାରିଖ ଦିନ ଅନ୍ୟାନ୍ୟ ପୂଜାକର୍ମ, ପୂର୍ଣ୍ଣାହୁତି ସହ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କରୁଥିଲି। ଦୀର୍ଘ 24 ବର୍ଷ ପରେ ଲୋକଙ୍କର ସାହାଯ୍ୟ ସହାନୁଭୂତି ନେଇ ଗୋଟିଏ ମନ୍ଦିର ଏଠି ଗଢ଼ି ଉଠି ସୂର୍ଯ୍ୟଦେବ ଶନିଦେବଙ୍କର ଗୋଟିଏ ଗ୍ରହରାଜ ମନ୍ଦିର ଏଠାରେ ଅନୁଷ୍ଠିତ ହୋଇଛି କୋରେଇ ଗ୍ରାମ ଏବଂ କୋରେଇ ଠାକୁରବାଡ଼ିରେ।
ସାର୍, ଆପଣ ପରିଚୟ ଦେବେ।
ମୁଁ ଅଭିମନ୍ୟୁ ଦାସ।
କିନ୍ତୁ ଶ୍ରୀ ଶ୍ରୀ ଗ୍ରହରାଜ ଶନିଶ୍ଚରଙ୍କର ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି, ଏ ବିଷୟରେ କ'ଣ କହିବେ?
ମନ୍ଦିର ତ ଆମର ଥିଲା ବହୁତ ପୁରୁଣା ମନ୍ଦିର, 24 ବର୍ଷର। ଏବେ ସମସ୍ତଙ୍କର ଅନୁଦାନରେ ଗୋଟେ ନୂଆ ମନ୍ଦିର ତିଆରି କରିଛୁ। ଆମର ଯିଏ ସାନ ବାପା ଥିଲେ, ସେ ଉଦ୍ୟୋକ୍ତା, ବାପା ଆମର ଶୁଭ ଦେଇଥିଲେ କରି ନୂଆ ମନ୍ଦିର ପ୍ରତିଷ୍ଠା କରି 3 ଦିନ ହେବ ପର୍ବ ଚାଲିଛି। ଆଜି ଶେଷ ଦିନ। ଆମର ମନ୍ଦିରର ନୂଆ ବିଗ୍ରହ ଆସିଛି, ନୂଆ ବିଗ୍ରହ ପ୍ରତିଷ୍ଠା ହେଇଛନ୍ତି, ମନ୍ଦିର ବି ପ୍ରତିଷ୍ଠା ହେଇଛି। ଆଉ 3 ଦିନ ଲାଗି ଆମର ଭଜନ ସମାରୋହ ଚାଲିଛି। ଆଜି ଶେଷ ଦିନ। ଆଉ ମୁଁ ହେଉଛି ତିନି ଜଣ ସାଙ୍ଗରେ, ଆମେ ତିନି ଜଣ ହେଉଛି ସହକର୍ମୀ।
ଓଁ ଶ୍ରୀ ଶନିଶ୍ଚରାୟ ନମଃ। ନୀଳାଞ୍ଜନ ଚୟଂ ପ୍ରେକ୍ଷ୍ୟ ରବିସୂନୁ ମହାଗ୍ରହ ଛାୟାୟା ଗର୍ଭ ସମ୍ଭୂତମୋ ବନ୍ଦେ ଭକ୍ତ୍ୟା ଶନିଶ୍ଚର। ମୁଁ ପଣ୍ଡିତ ଶ୍ରୀ ସୁଧାଂଶୁ ଶେଖର ପଣ୍ଡା। ମୋ ସହିତ ପାଞ୍ଚ ଜଣ ପଣ୍ଡିତ ଭାଇମାନେ, ପଣ୍ଡିତ ଅରୁଣାକ୍ଷ ଆଚାର୍ଯ୍ୟ, ଆମ ଯଜ୍ଞର ସିଏ ହେଲେ ମୁଖ୍ୟ ଯଜ୍ଞାଚାର୍ଯ୍ୟ, ଏବଂ ତାଙ୍କ ସହିତ ପଣ୍ଡିତ ବିଷ୍ଣୁଚନ୍ଦ୍ର ଉପାଧ୍ୟାୟ। ଏଭଳି ପାଞ୍ଚ ଜଣ ପଣ୍ଡିତମାନଙ୍କୁ ନେଇ ଆମେ ଏଇ କୋରେଇ ଅନ୍ତର୍ଗତ ଫଜଲପୁର ଗ୍ରାମ ସାଧକପୁର ପଞ୍ଚାୟତରେ ଶ୍ରୀ ଶ୍ରୀ ସୂର୍ଯ୍ୟନନ୍ଦନ ଛାୟାସୁତ ଗ୍ରହରାଜ ଶନିଶ୍ଚରଙ୍କର 3 ଦିନ ବ୍ୟାପୀ ପ୍ରାସାଦ ପ୍ରତିଷ୍ଠା ଏବଂ ପାଷାଣମୟ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ କରିଅଛୁ। ଆଜି ହେଲା ଅନ୍ତିମ ଦିବସ, ତୃତୀୟ ଦିବସ। ପ୍ରଥମ ଦିବସ ମହାପ୍ରଭୁଙ୍କର ଧାନ୍ୟାଧିବାସ, ଜଳାଧିବାସ, ପୁଷ୍ପାଧିବାସ, ବସ୍ତ୍ରାଧିବାସ, ଅର୍ଣ୍ଣାଧିବାସ ସରିବା ପରେ ମହାପ୍ରଭୁଙ୍କର ଘଟ ନିମଜ୍ଜନ ହୋଇଥିଲା ଏବଂ ସୂର୍ଯ୍ୟନାରାୟଣ ପୂଜନ, ଗୋ ପୂଜନ, ମଣ୍ଡପାଦି ଶାଲା ପୂଜନ ମଧ୍ୟ କରାଯାଇଥିଲା। ମହାତେଜ ନାମାଗ୍ନି ଅଗ୍ନି ମଧ୍ୟ ସ୍ଥାପନ କରାଯାଇଥିଲା। ମହାପ୍ରଭୁଙ୍କର ଜଳାଧିବାସ ସହିତ ମହାସ୍ନାନ, ମନ୍ଦିର ପ୍ରତିଷ୍ଠା।
କୋରେଇରୁ ସନ୍ତୋଷ ସେଠୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।